କୋରାପୁଟ ଜୟପୁରରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ୩ଦିନିଆ ଗସ୍ତରେ ଥିବା ମୁଖ୍ୟ ଶାସନ ସଚିବ ଆଜି ସକାଳୁ ଜୟପୁର ବିମାନ ଘାଟିରେ ପହଞ୍ଚିଛନ୍ତି। ଜୟପୁରରେ ପହଞ୍ଚିବା ପରେ ମାଲକାନଗିରି ଯାଇଛନ୍ତି ମୁଖ୍ୟ ଶାସନ ସଚିବ। ଆଜି ମାଲକାନଗିରିରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର।
ମୁଖ୍ୟ ଶାସନ ସଚିବ ଆଜି ତିନି ଦିନର କୋରାପୁଟ ଆଉ ମାଲକାନଗିରି ଗସ୍ତରେ ଆସିଛନ୍ତି। ତ ଆଜି ସେ ଜୟପୁରରେ ଲ୍ୟାଣ୍ଡ କଲେ ଆଉ ଆଜି ଆଉ କାଲି ହାଫ୍ ଡେ ତାଙ୍କର ମାଲକାନଗିରିର କଟ୍ ଅଫ୍ ଏରିଆ ଆଉ ସେ ସାଇଡ଼ର ଚିତ୍ରକୋଣ୍ଡା ଆଉ ମୋଟୁ ତରଫ ତାଙ୍କର ଭିଜିଟ୍ ଅଛି। ତାପରେ କାଲି ସେକେଣ୍ଡ ହାଫ୍ରେ ସେ ଜୟପୁରର ଯେଉଁ ଆମର ଅପକମିଂ DHH ଅଛି ଆଉ ଏୟାର ଷ୍ଟ୍ରିପ୍ ଅଛି, ୟାହାର ଭିଜିଟ୍ ଟିକେ କରିବେ ଆଉ SLN medical କଲେଜର ଯେଉଁ କୋରାପୁଟରେ ହେଉଛି ତାହାକୁ ଦେଖିବେ। ତା ସାଥିରେ ଆମର ଲାଇନ୍ ଡିପାର୍ଟମେଣ୍ଟ ସାଥିରେ ଗୋଟେ ରିଭ୍ୟୁ ମିଟିଂ ବି କାଲି ଅଛି। ଆଉ ତାଠୁ ପରଦିନ ସେ ଆମର ନାରାୟଣପାଟଣା, ବନ୍ଧୁଗାଁ ଆଉ ପଟାଙ୍ଗୀ ଏରିଆ ଭିଜିଟ୍ କରିକି ଆମର ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ସବୁ ଚାଲିଛି ସେଇଠି ତାହାର ବି ତଦାରଖ କରିବେ।